ତ ଗଲା ବର୍ଷ ଗଣେଶ ପୂଜା ପାଖରୁ ତ ଆମର ବହୁତ ପରିସ୍ଥିତି ବହୁତ ଖରାପ, ଶୋଚନୀୟ ଅବସ୍ଥା ଆମର। ଆଉ ମୂର୍ତ୍ତି ତ କିଛି ସେ ଗଣେଶ ପୂଜାକୁ ସେଲ୍ ବି ହେଲାନି। ଆଉ ସରସ୍ୱତୀ ପୂଜା ପାଇଁ ଆମେ ଅଳ୍ପ କିଛି ମୂର୍ତ୍ତି କରିଛୁ ଆଉ ଛୋଟ ଛୋଟ ମୂର୍ତ୍ତି କରୁଛୁ। ବଡ଼ ଅନୁଷ୍ଠାନ ମାନେ କେହି ବଡ଼ ମୂର୍ତ୍ତି ନେଉନାହାନ୍ତି, ଛୋଟ ମୂର୍ତ୍ତି ଆସିକି ମାଗୁଛନ୍ତି ସମସ୍ତେ, ବଡ଼ ମୂର୍ତ୍ତି କେହି ନେଉନାହାନ୍ତି। ଆମେ ବହୁତ କଷ୍ଟକରେ ବହୁତ ଅଛୁ ଆମେ, ଆଉ ବହୁତ ଏବେ ହଇରାଣ ହେଲେ ଆମେ ଏଥିରେ କରୁଛୁ। ଆଉ କେହି ବି ଆସିକି ଏପର୍ଯ୍ୟନ୍ତ ଅର୍ଡ଼ର ବି ଆମକୁ ହେଇନି ଏପର୍ଯ୍ୟନ୍ତ ଗୋଟେ ବୋଲି। ଯିଏ ବି ଆସୁଛନ୍ତି ସବୁ ଛୋଟ ମୂର୍ତ୍ତି ଆସିକି କହୁଛନ୍ତି ନେବା ପାଇଁ। ଆମର ବଡ଼ ମୂର୍ତ୍ତି ହାରାହାରି 100 ପାଖାପାଖି ହୁଏ, ଆଉ ଏଥରିକ 30ଟା ଖଣ୍ଡେ ଆମେ କରିଛୁ ଟିକେ ଛୋଟ, ଆଉ ନହେଲେ ସବୁ ଛୋଟ କରିଛୁ ଛାଞ୍ଚ ପିଟା ମୂର୍ତ୍ତି। ବଡ଼ ମୂର୍ତ୍ତି ଏଥରିକ ନାହିଁ, ଏଥରିକ ଆମେ କରିନାହୁଁ। ଏ କରୋନା ପାଇଁ ତ ଆମେ ବହୁତ କଷ୍ଟକରରେ ଦିନ ଯାଉଛୁ। ଆଉ କେହି କଲ୍ ଦେବା ପାଇଁ ଆସୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ତ ସବୁ 10ଟା ଦିନ 15ଟା ଦିନ ଆଉ ରହିଲା, ଆଉ କେହି କଲ୍ ଦେବା ପାଇଁ ଆସୁନାହାନ୍ତି। ଯଦି ହୁଏ ବେପାର, ଯଦି ହେବ କିଛି ହେବ, ନହେଲେ କିଛି ହେବନି। ସେଇ ଅବସ୍ଥାରେ ଆମେ ରହିଛୁ ଏବେ ଚିନ୍ତାରେ।
ଏ କରୋନା କଟକଣା ଯୋଗୁଁ ତ ହେଉଛି ଆର ବର୍ଷ ଗଣେଶ ପୂଜା ବହୁତ ହଇରାଣ ହେଇଛୁ। ବନା ହେଇଥିଲା ବହୁତ ମାତ୍ରାରେ, କିନ୍ତୁ ବିକ୍ରି ହେଲାନି, ବହୁତ ଲସ୍ରେ ଆମେ ସହିଥିଲୁ। ଏଥର ଦେଖାଯାଉ କ'ଣ ହେଉଛି। କଲ୍ କରିବା ପାଇଁ ତ କିଏ ଆସୁନାହାନ୍ତି ଆଡ଼ଭାନ୍ସ କରିବା ପାଇଁ। ତଥାପି ଆମେ ବହୁତ କମ୍ ମାତ୍ରାରେ କରୁଛୁ, 35-40ଟା ଷ୍ଟାଣ୍ଡ ମୂର୍ତ୍ତି ବନେଇଛୁ। ଏମିତି ଛାଞ୍ଚ ପିଠା ଏମିତି 100-150 ପାଖାପାଖି ବନାଉଛୁ। ବହୁତ ମାତ୍ରାରେ ବନା ହୁଏ। ବିକ୍ରି ହେବା ପାଇଁ ଏଇଟା ଭଗବାନଙ୍କ ଉପରେ ଭରସା, କ'ଣ କରାଯିବ। ଏପର୍ଯ୍ୟନ୍ତ କେହି ଆଡ଼ଭାନ୍ସ ଦେବା ପାଇଁ ଆସୁନାହାନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ଯେହେତୁ କାରିଗର ବାହାରେ ଖଟି ପାରୁନୁ, ଏଇ ସେ ଶିଳ୍ପୀ ମନୋବୃତ୍ତିରେ ଆମେ ଦେଉଛୁ ମନ ଜାଣିକି, ଯାହା ହେବ କ'ଣ କରାଯିବ।
ସରସ୍ୱତୀ ପୂଜା ଅଳ୍ପ ଦିନ ରହିଲା, ଆଉ ପୂଜା କରିବା ପାଇଁ ଆମେ ପ୍ରତିବର୍ଷ ପରି ଏ ବର୍ଷ ବି କରିବୁ। ଆଉ ସରକାରଙ୍କର କଟକଣା ଚାଲିଛି, ଏବେ ବି ସୁଦ୍ଧା କିଛି ଚାଲିଛି। ଆଉ ଆଶା କରୁଛୁ ଆଉ ବଡ଼ ଆକାର ନ କରି ବିଧିବିଧାନ ରକ୍ଷା କରି ଆଉ ପରମ୍ପରା ଅନୁଯାୟୀ ଏଥର ଛୋଟ ମୋଟ ମୂର୍ତ୍ତି ନେଇକି ଆଉ ଏ ବର୍ଷ ଯେମିତି ସୁରୁଖୁରୁରେ କରାହେଇପାରିବ ସେଇଭଳିଆ ଚେଷ୍ଟା କରିବୁ।
ହଁ, ମୂର୍ତ୍ତି ନେବା ପାଇଁ ଆସିଥିଲୁ, ଆଡ଼ଭାନ୍ସ କରିକି ଯିବା ପାଇଁ ଆସିଥିଲୁ। ଏଥର ତ କରୋନା ଟାଇମ୍ ଚାଲିଛି ଆଉ ସରକାରଙ୍କ କଟକଣା ଜାରି ରହିଛି। ତା ଭିତରେ ଆମେ ଟିକେ ବଡ଼ ଆକାରରେ କରୁ। ଏଥର ସରକାରଙ୍କ ନିୟମକୁ ମାନି ଆମେ ଭାବୁଛୁ ବେଶୀ ବଡ଼ ନୁହେଁ, ଛୋଟ ଆକାରରେ କରିବୁ ବୋଲି ଆଶା ରଖୁଛୁ।